ସାହୁ, ରାମଚନ୍ଦ୍ରପୁର ସାର୍ବଜନୀନ ଦୁର୍ଗା ପୂଜା କମିଟିର ମେମ୍ବର।
ନାଚ ଗୀତ ଭଲ ଥିଲା ଆଉ ନାଟକର ପ୍ରଥମ ଚାରୋଟି ସିନ୍ ଦେଖିଥିଲୁ, ଅତି ସୁନ୍ଦର ଭାବେ ହେଇଛି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଏସ୍ ରାଉତ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଗୋଟେ ନୂଆ ଭିଡ଼ିଓରେ। ତ ଆଜି ହେଉଛି ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟର ଦ୍ୱିତୀୟ ନାଟକର ଫାଇନାଲ ବିଜିଏମ୍ ତୁ ବୋଧେ ମୋ ଭାଗ୍ୟରେ ନାହୁଁ। କେମିତି ହେଇଛି ନାଟକ, ନାଟକର ଯିଏ ସ୍ରଷ୍ଟା ରହିଛନ୍ତି ଦୀପକ ଜେନା ସାର୍ ରହିଛନ୍ତି, ନାଟକକୁ ଯିଏ ନୂଆ ରୂପ ଦେଇଛନ୍ତି ଶ୍ରୀ ଗୁରୁପ୍ରସାଦ ମିଶ୍ର। ଏଇ ଦୁଇ ଜଣଙ୍କର ଯେଉଁ ଯୋଡ଼ି କୋଣାର୍କ ଗଣନାଟ୍ୟର ଅନେକ ଗୁଡ଼ିଏ ହିଟ୍ ନାଟକ ମଧ୍ୟ ଭେଟି ଦେଇଛି। ତ ଏଇ ନାଟକ ଚଳିତ ବର୍ଷ 2025-26 ଯାତ୍ରା ଋତୁରେ ଗୁରୁ ସାର୍ ଏବଂ ଦୀପକ ସାର୍ଙ୍କର ଯେଉଁ ଯୋଡ଼ି ରହିଛି, ଯାହାର ସ୍ୱାଦ ରହିଛି ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ଏଇ ଟାଇଟେଲକୁ ନେଇ କେମିତି ରହିଛି ନାଟକ, ଆମ ସହିତ ଅଛନ୍ତି ଯେ ଫାଇନାଲ ବିଜିଏମ୍କୁ ଆସିଛନ୍ତି କମିଟି ବନ୍ଧୁମାନେ, ତାଙ୍କ ସହିତ ଚାଲନ୍ତୁ କଥା ହେଇ ବୁଝିବା ନାଟକ କେମିତି ହେଇଛି। ତ ଆଜ୍ଞା, ଆପଣଙ୍କ ଆମ ଚ୍ୟାନେଲକୁ ସ୍ୱାଗତ, ଆପଣଙ୍କର ପରିଚୟ?
ପ୍ରଦୀପ କୁମାର ସାହୁ, ରାମଚନ୍ଦ୍ରପୁର ସାର୍ବଜନୀନ ଦୁର୍ଗା ପୂଜା କମିଟିର ମେମ୍ବର।
ତ ଆପଣ ଆଜି ଆସିଛନ୍ତି କୋଣାର୍କ ଗଣନାଟ୍ୟ ନାଟକ ଦେଖୁଛନ୍ତି ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ନାଟକ କେମିତି ହେଇଛି?
ନାଟକ ତ ଆମେ ଯେତିକି ଏକ୍ସପେକ୍ଟେସନ୍ କରୁଥିଲୁ ତାଠୁ ବହୁତ ସୁନ୍ଦର ହେଇଛି। ଆମେ ଯାହା ବି ହଉ, ଆମର ବହୁତ ଡିଷ୍ଟାନ୍ସ ପରେ 2 ବର୍ଷ ହେଲା ଯାତ୍ରା ହେଉଛି। ଆମେ ଏ ବର୍ଷ କୋଣାର୍କକୁ ଯେଉଁ ଚଏସ୍ କରିଥିଲୁ, ତ ଆମେ ଦେଖୁଛୁ ଆଜି ଯାତ୍ରା ଦେଖିକି, ଯେତିକି ବି ଯାତ୍ରା ଦେଖିଲୁଣି, ଆମେ ଯେତିକି ଆଶା କରୁଥିଲୁ ତାହାଠୁ 10 ଗୁଣ 20 ଗୁଣ ବହୁତ ସୁନ୍ଦର ହେଇଛି ଯାତ୍ରା। କୋଣାର୍କ ଗଣନାଟ୍ୟର ଆମେ ଉତ୍ତରୋତ୍ତର ଉନ୍ନତି କାମନା କରୁଛୁ। ଏ ବର୍ଷ କୋଣାର୍କ ଗଣନାଟ୍ୟ ବହୁତ ଭଲ ଲୋକପ୍ରିୟତା ହାସଲ କରୁ, ବାସ୍।
ତ ଆପଣ ବୁକିଂ କଲେ, ଯାତ୍ରା ପାର୍ଟି ବୁକିଂ କଲେ, କେଉଁ ଡେଟ୍ ଆପଣଙ୍କୁ ମିଳିଲା?
ଆମେ ଦୁର୍ଗା ପୂଜା ଦଶହରା ପରଦିନଠୁ 4 ଦିନ ଯାତ୍ରା ଆମର ଅନୁଷ୍ଠାନ ଆମେ ବୁକିଂ କରିସାରିଛୁ। ଏବେ ରସିଦ କାଟି ନେଇଯାଇଛୁ ଆଉ ଆମେ ବହୁତ ଖୁସି ଅଛୁ ଆଜି ଯାତ୍ରା ଦେଖି ଯେ ଆମେ ଚଏସ୍ଟା ଠିକ୍ ଅଛି।
ପ୍ରଥମ ନାଟକ ଦେଖିଛନ୍ତି?
ନାଇଁ, ଦେଖିନୁ।
ଏଇ ନାଟକ ଭାବୁଛନ୍ତି କି ଓଡ଼ିଶା ଯାତ୍ରା ମହଲରେ ଯେମିତି ରହିଛି ରଙ୍ଗମଞ୍ଚ, ସବୁଠାରୁ ଶ୍ରେଷ୍ଠ ରଙ୍ଗମଞ୍ଚ ଖଣ୍ଡଗିରି, ଏ ମଧ୍ୟ ଗୋଟେ ବବାଲ ମଚେଇବ?
ନା, ଆଜି ଯାତ୍ରାର ପ୍ରଥମ ଯେତେଟା ସିନ୍ ଅଛି ଆମେ ଦେଖିଛୁ, ପ୍ରଥମ ଯେତିକି ପର୍ଯ୍ୟନ୍ତ ଦେଖିଛୁ ତ ସମ୍ପୂର୍ଣ୍ଣ ଅଲଗା ଧରଣର ଲୋକମାନଙ୍କୁ ଆଟ୍ରାକ୍ଟ କଲା ଭଳିଆ ଯାତ୍ରା ବର୍ତ୍ତମାନ ଚାଲିଛି। ଆଗକୁ ଦେଖାଯିବ।
ଏ ପାଖକୁ ଲାଗି ଆସୁନୁ।
ଏଇ ନାଇଁ ନାଇଁ, ମତେ ଲାଜ ଲାଗୁଛି, ଛାଡ଼େ ମତେ।
ସୁନା, ଏ ସୁନା, ତତେ ମୋ ରାଣ, ପାଖକୁ ଆ। ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ଆମ ବାବୁ ଘରେ ନାହାନ୍ତି, ତମେ ପଳେଇ ଆସିବ, ଯାଅ।
ଏ
ତୁ ଚୁପ୍ କର। ତୁ ଜାଣିଛୁ ଆଜି ଆମ ସିଧୁ ଦେଖିବାକୁ ଆସିବେ। ବାବୁ ଯଦି ଏଇମାନଙ୍କୁ ଦେଖା କରିବେ, ଏଇମାନଙ୍କ ସହିତ ଗପସପ କରିବେ, ତାହେଲେ ଘରେ ଗହଳି ଜମିବ ନା ନାହିଁ? ଜମିବ। ଚୁପଚାପ ଏମାନଙ୍କୁ ନେଇକି ବାହାର ଛାଡ଼ିଦିଅ। ଆରେ ଯାଉନୁ। ଆଜ୍ଞା, ଏଇଟା ସୂର୍ଯ୍ୟ ବାବୁଙ୍କ ଘର ତ? ନା, ଏଇଟା ଚନ୍ଦ୍ର ବାବୁଙ୍କ ଘର। ଏ ତୁ ଠିଆ ହେଇଛୁ କଣ? ତୋତେ ପରା କହିଲି ଏମାନଙ୍କୁ ନେଇ ବିଦା କରିଦିଅ, ତୁ ଯାଉନୁ।
ଏ
କଣ କଣ ଚୁପ୍ କରିଛୁ?
ଏଇମାନେ ପରା ଆମ ସିଧୁ ଦିଦିକୁ ଦେଖିବାକୁ ଆସିଛନ୍ତି।
ହଁ, ଏମାନେ କାହିଁକି ଆମ ସିଧୁ ଦିଦିକୁ ଦେ। ଆଜ୍ଞା, ଆଜ୍ଞା ପ୍ରଣାମ ଆଜ୍ଞା। ଆଜ୍ଞା, ମୋର ଭୁଲ ହେଇଯାଇଛି ଆଜ୍ଞା, ମୁଁ ଜାଣିପାରିଲିନି। ନା ନା, ଆଗରୁ ତ କେବେ ଦେଖା ହେଇନି, ତମେ ଆମକୁ ଜାଣିଥାନ୍ତ ବା କେମିତି? ଆଉ ଆମ ବାବୁ ଯଦି ଏ କଥା ଜାଣିବେ ନା, ମୋ ଚାକିରି ଯିବ।
ନା ନା ନା, ଆମେ କାହିଁକି ବାବୁଙ୍କୁ ଏକଥା କହିବୁ? ଆଚ୍ଛା, ସୂର୍ଯ୍ୟବାବୁ ଘରେ ଅଛନ୍ତି ତ?
ଅଛନ୍ତି ଆଜ୍ଞା, ଆପଣଙ୍କୁ ଅପେକ୍ଷା କରି ବସିଛନ୍ତି। ଖାସ ଆପଣ ଆଜି ଆସିବେ ବୋଲି ସବୁ କାମ ବାବୁ ବାତିଲ କରିଛନ୍ତି। ଏ ସୁନା, ଚାହିଁଛୁ କଣ? ଯା, ବାବୁ ମାଙ୍କ ପାଇଁ ଖାଇବା ପିଇବା ବ୍ୟବସ୍ଥା କରିବୁ, ଯା। ଆଜ୍ଞା, ଆପଣ ଏଠି ବସନ୍ତୁ। ଆଜ୍ଞା, ଆପଣ ଏଠି ବସନ୍ତୁ, ମୁଁ ବାବୁଙ୍କୁ ଡାକି ଦଉଛି। ଆସନ୍ତୁ ଆଜ୍ଞା, ବସନ୍ତୁ।
ସାରିଆ, ସତରେ କଣ ଆମ ପୁଅ ଏଇ ଘରେ ବାହା ହବ?
ଘର ତ ନୁହଁ, ଯେମିତି ଇନ୍ଦର ଭୁବନ।
ରାଣୀ ତାଙ୍କର
ଘର ଆଗରେ ଦାମୀ ଦାମୀ କାର।
ମୋ ଗୋଡ଼ ତଳେ।
ମୁଁ ପରା ଆକାଶରେ ଉଡୁଛି।
ମୁଁ ଟିକେ ଆକାଶରେ ଉଡ଼ନ୍ତି।
କଣ ଉଡ଼ାଜାହାଜ ମଗେଇବି?
ନାଇଁ।
ଆଜ୍ଞା, ଯିଏ ରହିଛନ୍ତି ଯାତ୍ରା ଟାଇଗର ଦୈତାରୀ ପଣ୍ଡା, ତାଙ୍କର ଯେତେକ ପୁରୁଣା ନାଟକ, ଜିଅନ୍ତା ଶବ କଥା କହିବା, କଂସ କଥା କହିବା, ସମସ୍ତ ନାଟକର ଯେଉଁ ଡାଇଲଗ୍ ରହିଛି ସେ ଡାଇଲଗ୍ ମଧ୍ୟ ସେ ନାଟକରେ କହୁଛନ୍ତି। ଆପଣ ଦେଖିଲେ, କେମିତି ଲାଗିଲା?
ଦୈତାରୀ ପଣ୍ଡା ଆମର ରାମଚନ୍ଦ୍ରପୁରରେ ପ୍ରଥମେ ଯାଇଥିଲେ, ଜିଅନ୍ତା ଶବ କରିଥିଲେ ରାମଚନ୍ଦ୍ରପୁର ଆମ ପୂଜା କମିଟି ଉପରେ। ସେଇ ଡାଇଲଗ୍ଟା ଆଜି କହିଲେ, ଆମକୁ ବହୁତ ଭଲ ଲାଗିଲା।
ଏବଂ ସେ ତାଙ୍କର ତ ନାଁ କ୍ରେଜ୍ ଅଛି, ଦୈତାରୀ ପଣ୍ଡାଙ୍କର ପୁରା ଓଡ଼ିଶାରେ କ୍ରେଜ୍ ଅଛି। ଆଉ ତାଙ୍କ ଭଳିଆ କଳାକାର ବୋଧେ ପ୍ରାୟ ଆଉ ମାନେ ଆଉ ଆସିବେ, ତାଙ୍କ ଭଳିଆ କଳାକାର ବହୁତ ମହାନ କଳାକାର ସେ।
ଏ ନାଟକ କେମିତି ହେଇଛି, ତୁ ବୋଧେ ମୋ ଭାଗ୍ୟରେ ନାହୁଁ?
ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ। ଆମେ ଭଲ ଚଏସ୍ କରିଛୁ। ଆମର ଯେଉଁ ରାମଚନ୍ଦ୍ରପୁର ଦୁର୍ଗା ପୂଜା ସାର୍ବଜନୀନ କମିଟି ଚଏସ୍ କରିଛି, ବହୁତ ବଢ଼ିଆ କରିଛି, ଭଲ ବଢ଼ିଆ ଯାତ୍ରା।
ଖାଲି କଣ ଆପଣଙ୍କ ପୁତୁରା, ତାକୁ ଯିଏ ଦେଖନ୍ତି ସିଏ ଭାବନ୍ତି ଦୈତାରୀ ପଣ୍ଡା ବୋଲି। ଇଏ ପରା ମତେ ଯୋଉଦିନ ଦେଖିବାକୁ ଯାଇଥିଲେ, ମୁଁ ଯେ ଭାବିଥିଲି ଇଏ ଦୈତାରୀ ପଣ୍ଡା ବୋଲି।
ସବୁଠାରୁ ବଡ଼ କଥା ହେଲା ଆଜ୍ଞା, ମୁଁ ବି ଡ୍ରାମାରେ ପାର୍ଟ କରେ ଆଉ ଭିଲିଆନ ଡାଇଲଗ କହେ ଆଜ୍ଞା।
ମତେ ନା ଦୈତାରୀ ପଣ୍ଡା ଡାଇଲଗ ଶୁଣିବାକୁ ବହୁତ ଭଲ ଲାଗେ। ଦାଦା, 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 ତାଙ୍କୁ କୁହ ନା ଆସି ଗୋଟେ ଡାଇଲଗ କହିବେ।
ମଞ୍ଜୁ, ତୁ ଅବୁଝା ହନା, ମୁଁ ତାକୁ କହିବି, ପରେ ତତେ ସେ ଡାଇଲଗ କହିବେ।
ନାଇଁ ନାଇଁ ନାଇଁ, ଏବେ କହିଲେ ନହେଲେ ମୁଁ ରାଗିଯିବି, ଖାଇବିନି, ଟିଭି ଭାଙ୍ଗିଦେବି।
କଣ କହିଲୁ? ଟିଭି ଭାଙ୍ଗିଦବୁ? ଦେଖିବୁ ଆଜ୍ଞା।
ରାଗନ୍ତୁନି ଆଜ୍ଞା, ସେ ଯଦି ଚାହୁଁଛନ୍ତି ତାହେଲେ ଇଏ ଶୁଣେଇବେ। ଏଇ କହୁନ ଗୋଟାଏ।
କୋଉ ଡାଇଲଗ କହିବି?
ସ୍ୱର୍ଗତ ଅନନ୍ତ ସାରଙ୍କ ନାଟକ ଜିଅନ୍ତା ଶବ ନାଟକରେ ଗୋଟେ କହୁନ, ଛୁଆଟା ବୁଝିଯାଉ।
ବାବା, ସେ କୋଉ କାଳର କଥା ମୋର ମନେ।
ଆଜ୍ଞା, ଆପଣଙ୍କ ପରିଚୟ?
ଜଗତସିଂହପୁର ଜିଲ୍ଲା ପଙ୍କପାଳ ଯାତ୍ରା କମିଟି, ଶ୍ରୀ ଗୋପୀନାଥଜୀଉ ଯାତ୍ରା କମିଟି ପଙ୍କପାଳ।
ତ ଆପଣ ଆସିଥିଲେ କୋଣାର୍କ ଗଣନାଟ୍ୟର ଆଖେଡ଼ା ଶାଳ ନାଟକ ଦେଖିଲେଣି?
ନିଶ୍ଚିତ ଆମେ ଆସି ପହଞ୍ଚିଲୁ ନାଟକ ଆରମ୍ଭ ହେବାର କିଛି ସମୟ ପୂର୍ବରୁ। ଦୁଇଟି ନାଚ ଦେଖିଲୁ, ଗୀତ ଦୁଇଟି ଦେଖିଲୁ। ନାଚ ଗୀତ ଭଲ ଥିଲା ଆଉ ନାଟକର ପ୍ରଥମ ଚାରୋଟି ସିନ୍ ଦେଖିଥିଲୁ, ଅତି ସୁନ୍ଦର ଭାବେ ହେଇଛି। ଖାସ କରି ଏ ନାଟକ ସବୁ ୟୁଟ୍ୟୁବରେ ଯେତିକି ଆମେ ଦେଖୁଛୁ ଜଷ୍ଟ କିଛି, ତା ଦେହରେ ଏ ନାଟକରୁ ଗୋଟେ ଭଲ ଜିନିଷ ଦେଖିଲୁ କ'ଣ ନା, କୋଣାର୍କର ବିଗତ ଦିନର ହାଇଲାଇଟ୍ ନାଟକ ତାର କିଛି ସ୍ୟାଡ଼ ସଙ୍ଗକୁ ଏ ନାଟକର ସ୍ୟାଡ଼ ସିନ୍ ସାଙ୍ଗରେ ଆଟାଚ୍ କରାହେଇଛି, ଯେଉଁଟାକି ପୁରା ଯେମିତି ଫିଲ୍ମ ହଲ୍ରେ ବସିଲେ ଲାଇଟ୍ ଅଫ୍ ହେଇଗଲା ପରେ ଯେଉଁ ଟାଇପ୍ର ଫିଲ୍ମ ହଲ୍ର ଫିଲିଙ୍ଗସ୍ ଆସେ, ସେଇ ଟାଇପ୍ର ପୁରା ଆସିଯାଉଛି ମାହୋଲଟା, ପୁରା ସମସ୍ତେ ଦୁଃଖିତ ହେଇଯାଉଛନ୍ତି।
ଫିଲିଙ୍ଗସ୍ ଆସେ। ଏ ନାଟକ ଚଳିତ ବର୍ଷ ହିଟ୍ ହବ କି?
ଲାଗୁଛି, ଆମେ ତ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦେଖିନୁ।
ଏବଂ ରିହର୍ସାଲ ମଧ୍ୟ ଏଟା ଚାଲିଛି। ଆଗକୁ ଫିଲ୍ଡରେ ଯେତେବେଳେ ତାଙ୍କର ସମ୍ପୂର୍ଣ୍ଣ ଅଭ୍ୟାସ ହେଇଯିବ, ନାଟକ ଆଉ ଟିକେ ମାଝି ମଧ୍ୟ ହେଇଯିବ। ଏବଂ ଆପଣ ବୁକିଂ କଲେ?
ହଁ, ଆମେ ବୁକିଂ କରିଥିଲୁ ଏପ୍ରିଲ 2025 ଏପ୍ରିଲଠୁ ଆମେ ବୁକିଂ କରିସାରିଥିଲୁ। ଯେହେତୁ କୋଣାର୍କର ମ୍ୟାନେଜମେଣ୍ଟ ସଂସ୍ଥା ଆମକୁ ଆ ପୂର୍ବ ନାଟକ ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହରେ ଡାକିଥିଲେ, ଯେହେତୁ ଆମର ଟିକେ ପ୍ରୋବ୍ଲେମ୍ ଥିଲା ଆସିପାରିନଥିଲୁ, ଏ ନାଟକରେ ପୁଣି ଡାକିବାରୁ ବାଧ୍ୟ ହୋଇ ଆସିବାକୁ ପଡ଼ିଥିଲା। ଆସିକି ବିଶେଷ ତ ସମୟ ଦେଇହେବନି, କିଛି ସମୟ ଦେଇ ଯେଉଁ ଚାରୋଟି ସିନ୍ ଦେଖିଲୁ, ସେତିକି ସିନ୍ ଭିତରେ ନାଟକଟି ଲାଗୁଛି ଯଦି ସେଇଭଳିଆ ମାର୍ଜିତ ହେଇକି ଆଗକୁ ଡେଲି ଚାଲିବ, ନିଶ୍ଚିତ ମାର୍କେଟରେ ଡିମାଣ୍ଡ ଆସିଯିବ।
ଆଜ୍ଞା, ଆପଣ ନାଟକ ଦେଖିଲେ?
ନମସ୍କାର ଆଜ୍ଞା। ହଁ, ନାଟକ ଦେଖିଲୁ ଆମେ, ନାଟକ ବଢ଼ିଆ ଅଛି। କୋଣାର୍କ ଆକ୍ଚୁଆଲି ଗୋଟେ ବ୍ରାଣ୍ଡ ପାର୍ଟି, ଭଲ ଦିନ ଭଲ ପାର୍ଟି। ଅଲଗା ଯାତ୍ରା ପାର୍ଟିରୁ କୋଣାର୍କ ଗୋଟେ ଭଲ ପାର୍ଟି। ଆଉ ଖାସ୍ କରି ତାଙ୍କର ଯେଉଁ ଓମ୍ କୁମାର ଯିଏ ଅଛନ୍ତି, ଯିଏ ଗୀତ ବୋଲୁଛନ୍ତି, ପୁରା ପ୍ଲେବ୍ୟାକ୍ ସିଙ୍ଗର ଯେମିତି ଆମର ମାନେ ବୋଲୁଛନ୍ତି, ବଢ଼ିଆ ଗୀତ ବୋଲୁଛନ୍ତି ସିଏ। ଆଉ ତାଙ୍କର କ୍ରିଷ୍ଣା କୁମାର ଯିଏ ଆଙ୍କରିଂ କରୁଛନ୍ତି, ସିଏ ବି ବଢ଼ିଆ କରୁଛନ୍ତି। ଆଉ ଦୈତ୍ୟାନନ୍ଦ ତ ଅଛନ୍ତି ବହୁତ ଦିନ ହେଲାଣି, ବହୁତ ମାନେ ପାର୍ଟିଟା ଆକ୍ଚୁଆଲି ଭଲ ପାର୍ଟି ଗୋଟେ କୋଣାର୍କ। ଆମେ ସେଇଥିପାଇଁ ବୁକିଂ ବି ଆମେ କରିଦେଇଛୁ ଆର ବର୍ଷ ପାଇଁ, ଏ ବର୍ଷ ଆମ
ବିଶେଷ କରି ଏଇ ନାଟକ ଯୋଉ ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ଏଇ ନାଟକଟି ଆପଣଙ୍କୁ କେମିତି ଲାଗିଲା?
ଏ ନାଟକ ଆମେ ଦେଖୁଥିଲୁ, ଆକ୍ଚୁଆଲି ଭଲ ଲାଗୁଛି। ମାନେ କୋଣାର୍କର ସବୁବେଳେ ଯାତ୍ରା ଭଲ ରହେ, ଏତେ ମାନେ ନାହିଁ ସେମିତି ଅଲଗା ଅଲଗା ପାର୍ଟି ଭଳିଆ କିଛି ମାନେ ଇଏ ନାହିଁ, ନର୍ମାଲ୍ ପାର୍ଟି ବଢ଼ିଆ ଲାଗେ ସବୁ, ମାନେ ମେଲୋଡ଼ି, ରେକର୍ଡ଼ ଡ୍ୟାନ୍ସ, ଯାତ୍ରା ସବୁ ବହି ଭଲ ଅଛି।
ଏବଂ ବିଶେଷ କରି କାହାର ଅଭିନୟ ଆପଣଙ୍କ ମନକୁ ଛୁଇଁ ପାରିଲା?
ଦୈତ୍ୟାନନ୍ଦ ନମ୍ବର ୱାନ୍ ରହିବେ। ତାପରେ ଯେଉଁ ହିରୋଇନ୍ ଜଣେ ରୋଲ୍ କରୁଛନ୍ତି, ଭଲ ବି ଭଲ କରୁଛନ୍ତି ସେ। ଆଉ ତାର ମେନ୍ ଆମେ ତ ଆସିଲୁ ଦେଖିବାକୁ ଫାଷ୍ଟ ଓମ୍ କୁମାର କେମିତି ଗୀତ ବୋଲୁଛନ୍ତି, ସେ ତାଙ୍କ ନାଁରେ ଆକ୍ଚୁଆଲି ପାର୍ଟି ଚାଲିଛି ବ୍ରାଣ୍ଡ, ତାଙ୍କୁ ଦେଖିବାକୁ ଆସିଥିଲୁ।
ତ ଆପଣମାନେ ମଧ୍ୟ ଶୁଣୁଥିଲେ, ସୁଦୂର ଜଗତସିଂହପୁରରୁ ମଧ୍ୟ ଆସିଛନ୍ତି ଯାତ୍ରା କମିଟି ବନ୍ଧୁମାନେ ଏବଂ କୋଣାର୍କ ଗଣନାଟ୍ୟକୁ ବୁକିଂ କରିଛନ୍ତି। ସିଏ ମଧ୍ୟ ଆଶାବାଦୀ ଅଛନ୍ତି ଏ ନାଟକ ନିଶ୍ଚିନ୍ତ ସୁପର ହିଟ୍ ହେବ।
ନାଚିବି?
ନାଚ।
ହଉ ହେଲା।
ବାବୁ, ବାବୁ, କଣ ହେଲା ସାଧୁ? ଆରେ କଣ ହେଲା? ଦେଖନ୍ତୁ ବାବୁ, ସଞ୍ଜୁ ବାବୁ କେମିତି ଶୀତଳ ଦେବୀଙ୍କ ଚପଲ ଗୁଡାକୁ ଛିଡେଇ ଦେଇଛନ୍ତି। ଇମ୍ପୋର୍ଟାଣ୍ଟ ଜୋତା ଦିଟା।
ସେ ଛିଣ୍ଡେଇଦେଲା। କୁଆଡ଼େ ଗଲା ସେ ନନସେନ୍ସ? ଡାକ ତାକୁ, ସେଇଟାକୁ ଆଜି ବାଡ଼େଇ ବାଡ଼େଇ ମାରିଦେବି।
ତ ବର୍ତ୍ତମାନ ଆମ ପାଖରେ ଅଛନ୍ତି ତୁ ବୋଧେ ମୋ ଭାଗ୍ୟରେ ନାହୁଁ ନାଟକର ରାଇଟର ଦୀପକ ଜେନା ସାର୍, ଯାହାଙ୍କର ଅନେକ ଗୁଡ଼ିଏ ହିଟ୍ ନାଟକ ଓଡ଼ିଶା ଯାତ୍ରା ଜଗତକୁ ଦେଇଛି। ଆପଣମାନେ ତାଙ୍କୁ ଅନେକ ସାରା ଭଲ ପାଇବା ମଧ୍ୟ ଦେଇଛନ୍ତି। ବିଗତ ଦିନରେ ଆମେ ଯଦି ଦେଖିବା, ଅନେକ ଗୁଡ଼ିଏ ନାଟକ, ମୋ ହସରେ ତୁ ମୋ ଲୁହରେ ତୁ, ସେଇ ଗୋଟିଏ ଭୁଲ ପାଇଁ, ଆଖି ଅବୁଝାକୁ ଲୁହ ଅବୁଝା, ଅନେକ ଗୁଡ଼ିଏ ସଫଳତାର ସ୍ୱାଦ ପରେ ଚଳିତ ବର୍ଷ ତୁ ବୋଧେ ମୋ ଭାଗ୍ୟରେ ନାହୁଁ କେମିତି ନାଟକକୁ ସିଏ ତିଆରି କରିଥିଲେ ଏବଂ କେଉଁ ମୁହୂର୍ତ୍ତରେ ତିଆରି କରିଥିଲେ, ଯାହାଫଳରେ ନାଟକଟି ଆଜି ବମ୍ପର ବ୍ଲଷ୍ଟର ହେଇଛି। ତ ଚାଲନ୍ତୁ ସାର୍ଙ୍କୁ ପ୍ରଥମେ ଚ୍ୟାନେଲକୁ ସ୍ୱାଗତ କରିବା। ସାର୍, ଚ୍ୟାନେଲକୁ ସ୍ୱାଗତ।
ନମସ୍କାର।
ସାର୍, କେମିତି ଅଛନ୍ତି?
ଓଡ଼ିଶାର ଭଲ।
ଯେଉଁ ନାଟକ ସାର୍ ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ପୁଣି ଆଉ ଥରେ କୋଣାର୍କକୁ ପୁଣି ଆଉ ଗୋଟେ ହିଟ୍ ନାଟକ, କ'ଣ ଆପଣଙ୍କ ମାଇଣ୍ଡରେ କ'ଣ କହୁଛି ଆପଣଙ୍କର?
ନା, ସେ କ'ଣ କି ଯେ ସିନେମା ନହେଲା ପୂର୍ବରୁ ଲୋକ କହନ୍ତି ସୁପରହିଟ୍, ଯାତ୍ରା ନହେଲା ପୂର୍ବରୁ ସୁପରହିଟ୍। ଏ କଥା ନୁହଁ। ପ୍ରକୃତରେ ନାଟକ ଆଜି ଫାଇନାଲ୍, ୟା ପରେ ଅଡ଼ିଏନ୍ସଙ୍କ ସାମ୍ନାକୁ ଯିବ। ସେଠି କିଛି ଦିନ ଗଲା ପରେ ସେଠି ଲୋକ କହିବେ ନାଟକ ହିଟ୍ କି ସୁପରହିଟ୍ କି ଫ୍ଲପ୍। ତେଣୁ ଆମେ ତ କରିଦେଇଛେ, ଦର୍ଶକମାନଙ୍କ ଉପରେ ଛାଡ଼ି ଦିଆଯାଉ, ସିଏ ଯାହା କହିବେ।
ଯେତେବେଳେ ସାର୍ ଆପଣ ନାଟକଟିକୁ ଲେଖିବା ଆରମ୍ଭ କରିଥିଲେ, ଆଜି ହେଉଛି ତାର ପରୀକ୍ଷା। ଆଜି ଯେତେବେଳେ ଆପଣ ନାଟକକୁ ନିଜେ ଦେଖୁଛନ୍ତି, ଆପଣଙ୍କର କଲମ ମୁନର ଯେଉଁ ଯେଉଁ ଶବ୍ଦ ବାହାରିଛି ତା ଆଜି ଦର୍ଶକଙ୍କ ସମ୍ମୁଖରେ, ଦର୍ଶକମାନେ ଆପଣଙ୍କୁ ରିଭ୍ୟୁ କ'ଣ ଦେଉଛନ୍ତି?
ମୁଁ ଏବେ ପହଞ୍ଚିଲି ଆସିକି ଏଠି, ତ ରିଭ୍ୟୁ ଏବେ ବି ଦର୍ଶକ, କାହିଁକିନା ଏବେ ଯେଉଁମାନେ ବି ଦେଖୁଛନ୍ତି ସେଇଟା ରିହର୍ସାଲ୍ ଦେଖୁଛନ୍ତି, ଏଇଟା ଫାଇନାଲ୍ ନୁହଁ। ନାଟକ କିଛି ଦିନ ପ୍ଲେ ହେଲା ପରେ ଯାହା ଆଉଟପୁଟ୍ ଆସିବ, ତାପରେ ଦର୍ଶକମାନେ ଯାହା ରିଭ୍ୟୁ ଦେବେ ସେଇଟା ହିଁ ଠିକ୍ ରିଭ୍ୟୁ।
ସାର୍, ଗୁରୁ ସାର୍ଙ୍କ ସହିତ କୋଣାର୍କ ଗଣନାଟ୍ୟରେ ଅନେକ ଗୁଡ଼ିଏ ନାଟକ ଆପଣଙ୍କର ହିଟ୍ ହେଉଛି, ଆ ପଛରେ ରହସ୍ୟ କ'ଣ?
କିଛି ନୁହଁ, ହିଟ୍ର କିଛି କଥା ନାହିଁ। କଥା ହେଉଛି ଭଲ ଲାଗିବା ଦରକାର। ଯେ ଲୋକ ଆସୁଛନ୍ତି ଟିକେଟ୍ କାଟିକି ଦେଖିବା ପାଇଁ, ମୋ କହିବା କଥା ହିଟ୍ ନ ହଉ କି ସୁପରହିଟ୍ ନ ହଉ, ଯେ ଲୋକ 300 ଟଙ୍କା ଟିକେଟ୍ କାଟିକି ଦେଖୁଛନ୍ତି ସିଏ କହିବା ଦରକାର ଯେ ଯାହା ହଉ ଆମ ପଇସା ଉଠିଗଲା। ସେତିକି ହେଲେ ମୁଁ ଖୁସି। ହିଟ୍ ଫ୍ଲପ୍ ସହିତ କୌଣସି ସମ୍ପର୍କ ନାହିଁ।
ସେ ନାଟକରେ ଏମିତି କ'ଣ ଅଛି ଯେଉଁଥିପାଇଁ ଲୋକମାନେ 300 ଟଙ୍କା ଦେଇକି ଟିକେଟ୍ କାଟି ନାଟକକୁ ଦେଖିବେ?
ତ କିଛି ନୂଆ କଥା ଅଛି ନା, ଏଇ ନାଟକକୁ 300 ଟଙ୍କା ଦେଇକି ଦେଖିବେନି, ସବୁ ନାଟକକୁ 300 ଟଙ୍କା ଦେଇକି ଦେଖୁଛନ୍ତି। ସବୁ ନାଟକ ଦେଖୁଛନ୍ତି, ଏ ନାଟକ ବି ଦେଖନ୍ତୁ ଏବଂ କୁହନ୍ତୁ ଯେ ପଇସା ଉଠିଗଲା।
ଏଇ ଯେଉଁ ସାର୍ ଆପଣଙ୍କ ମନରେ ଯେଉଁ ଚିନ୍ତା ଆସିଲା ପୁରୁଣା ନାଟକ ସବୁକୁ ନେଇ ଡାଇଲଗ୍ ତିଆରି କରିବା, ଏ ଚିନ୍ତା କେମିତି ଆସିଲା?
ଏଟାକୁ କୁହାଯାଉ ଆମର ଗୋଟେ ଅଛି ନାଟକରେ ପାଠ ପଢ଼ିଲା ବେଳେ ଅଛି ଗୋଟେ ପୋଷ୍ଟ ମଡ଼ର୍ଣ୍ଣିଜିମ୍ର ଗୋଟେ ଥିଓରି, ରିକ୍ରିଏସନ୍ ବା ରି ଇଣ୍ଟରପ୍ରିଟେସନ୍ ଅଫ୍ ଡ୍ରାମା ତାକୁ କହନ୍ତି। ପୋଷ୍ଟ ମଡ଼ର୍ଣ୍ଣିଜିମ୍ ଥିଓରିରେ ଯାଉଛି ଯେ ସେ ପୁରୁଣା କଥାକୁ ଆଉ ଥରେ ଲୋକମାନଙ୍କ ପାଖକୁ ଆଣିବା, ତ ସେଇଟାର ପ୍ରୟୋଗ ଏଥିରେ ଆମେ କରିଛେ।
ଭାବୁଛନ୍ତି କି ଲୋକମାନେ ସେତିକି ଭଲ ପାଇବା ଦେବେ, ପୁରୁଣା ନାଟକକୁ ଯେମିତି ଭଲ ପାଇବା ଦେଇଥିଲେ, ତୁ ବୋଧେ ମୋ ଭାଗ୍ୟରେ ନାହୁଁକୁ ସେମିତି ଭଲ ପାଇବା ଦେବେ?
ଆପଣ ବହୁତ chicken, mutton, biryani, pizza, burger ଖାଆନ୍ତୁ, 8 ଦିନ ଖାଇଲା ପରେ ନିହାତି ଇଚ୍ଛା ହେବ ପଖାଳ ଖାଇବାକୁ। ତେଣୁ ସେଠି ଆମ ଜୀବନ ଅଛି, ଆମ ମାଟି, ଆମ ମହକ, ଆମ ପଖାଳ କଂସା। ତେଣୁ ଇଏ ହେଉଛି ସେଇଆ, ଯାହା ଥିଲା ଆମେ ତାକୁ ଆଉ ଥରେ ଲୋକମାନଙ୍କ ପାଖକୁ ଆଣିବା।
ଏ ସାର୍, ଯେତେ ନାଟକ ଗୋଟେ ଲେଖୁଛନ୍ତି, ଏତେ ଷ୍ଟୋରି, ଏତେ ଡାଇଲଗ୍, ଏତେ ଶବ୍ଦ, ଏତେ କୋଉଠୁ ସବୁ ଆସୁଛି ଆପଣଙ୍କ ମୁଣ୍ଡକୁ?
ଆପଣ ଯଦି ପଚାରିବେ ସାରଳା ଦାସ ପାଠ ପଢ଼ିନଥିଲେ ମହାଭାରତ କେମିତି ଲେଖିଲା, ସେ କ'ଣ ଉତ୍ତର ଦେବ? ତାମାନେ ସେତେବେଳେ ତ ସିଦ୍ଧେଶ୍ୱର ପରିଡ଼ା ସାରଳା ଦାସ ହେଲା ଏଇଥିପାଇଁ ଯେ ସିଏ ସାରଳା ତାକୁ କହିଦେଲେ। ପ୍ରକୃତରେ ଯେଉଁମାନେ ବି ଲେଖୁଛନ୍ତି ସେମାନେ କେହି ଲେଖନ୍ତିନି, ଇଏ ଗୋଟେ ଉପରେ ଐଶ୍ୱରିକ ଶକ୍ତି ଅଛି ଯାହାଦ୍ୱାରା ଆମେ କରୁ। କଲମ ଧରିବା କଥା ଭାଇ, ଲେଖୁଛି ସିଏ।
କେତେ ବର୍ଷକୁ ଆପଣ କେତେ ଗୁଡ଼ିଏ ନାଟକ ଦେଖନ୍ତି?
ଏଇଟା
ନାଟକ ତ ଅନେକ ଲେଖନ୍ତି, କେତୋଟି ଦେଖନ୍ତି?
50ଟା ପାଖାପାଖି ନାଟକ ଦେଖେ।
ଦେଖନ୍ତି।
ଏମିତି କେଉଁ ପାର୍ଟି ନାହିଁ ଯେ ତାର କେଉଁ ନାଟକ ମୁଁ ଦେଖିନି, ସବୁ ନାଟକ ଦେଖେ।
ଅନ୍ୟ ରାଇଟରଙ୍କ ନାଟକ ମଧ୍ୟ ଦେଖିଛନ୍ତି?
ନିଶ୍ଚିତ ସବୁ ନାଟକ ମୋର ଭାରି ଫେଭରାଇଟ୍। ହର ବାରିକ, ଅନନ୍ତ ଓଝା, ଆଶୁତୋଷ ମହାପାତ୍ର, ପ୍ରଦୀପ ବେହେରା, ନିହାର ମହାନ୍ତି ସମସ୍ତେ ମୋର ଫେଭରାଇଟ୍। ତାଙ୍କୁ ଦେଖେ, ତାଙ୍କଠୁ ଯାହା ଶିଖେ ମୁଁ ଏଥିରେ ଲେଖେ।
ସାର୍, ଆପଣ ଗୋଟେ ଆମ ଭିଡ଼ିଓ ଆମର ଗୋଟେ ଭାଇରାଲ ହେଇଥିଲା, ଯାହାକି ଆପଣ କହିଥିଲେ ମୁଁ ଦେଖିବାକୁ ଛୋଟ, ଯଦି ମୋତେ ଦେଖନ୍ତୁ ନାହିଁ ମୋ ନାଟକକୁ ଦେଖନ୍ତୁ। ଆଜି ବୋଧେ ଆପଣଙ୍କୁ ଦେଖୁନାହାନ୍ତି ଲୋକ, ଆପଣଙ୍କ ନାଟକକୁ ଦେଖୁଛନ୍ତି, ଧୀରେ ଧୀରେ ଆପଣଙ୍କୁ ମଧ୍ୟ ଦେଖିବାକୁ ଲାଗିଲେଣି।
ସେଇଠି ଅସୁବିଧା ଯେ ମୋତେ ଦେଖିଲେ ହିଁ ଅସୁବିଧା। ମୁଁ ଏବେ ବି କହୁଛି ମୋତେ କେହି ଦେଖନ୍ତୁନି, ନାଟକ ଦେଖନ୍ତୁ, ନାଟକକୁ ଭଲ ପାଆନ୍ତୁ।
ନିଶ୍ଚିନ୍ତ ଏ ନାଟକ ସୁପରହିଟ୍ ହେବ ବୋଲି ଆମେ ମଧ୍ୟ ଆଶା କରୁଛୁ। ଦୀପକ ସାର୍ ମଧ୍ୟ କହୁଥିଲେ। ସାର୍, ଆଉ କିଛି ନାଟକ ଆପଣଙ୍କର ଏଇ ବର୍ଷରେ ଅଛି କି ସେଇଭଳିଆ ହିଟ୍ ହେବ?
ନା, ସେଇ କଥାରେ ମୁଁ ଜମା ଏକମତ ନୁହେଁ। କ'ଣ ହିଟ୍ ହେବ ଆମେ ଏବେ କହିପାରିବାନି। ଅଛି ତ ଭଲ ନାଟକ ଅଛି, ଭୋଳାଶଙ୍କର, ତାପରେ ବଦନାମ ଗଳିର ବାଦଶାହ, ପଣତ କାନି, ଆଉ ଗୋଟେ ନଅଙ୍କ ଦୁର୍ଭିକ୍ଷ କରୁଛେ ଏଠି, ଗୋଟେ ରାଜଦରବାରରେ ଗୋଟେ କରିଛେ, କ'ଣ ନା କେତେ କନ୍ଦେଇବୁରେ କଳା ସାଆନ୍ତ, ଏମିତି ଗୁଡ଼ାଏ ନାଟକ କରିଛେ। ଭଲ ଚେଷ୍ଟା କରିଛେ ଭଲ କରିବା ପାଇଁ, ଆପଣମାନଙ୍କ ଉପରେ ନିର୍ଭର।
ସାର୍, ଯେ ବର୍ତ୍ତମାନର ଘଟଣାକୁ ନେଇ ଧୀରେ ଧୀରେ ନାଟକ ମଧ୍ୟ ଆସିଲାଣି, ଆଗକୁ ମଧ୍ୟ ହିନ୍ଦୁତ୍ୱଙ୍କୁ ସଜାଗ କରିବା ପାଇଁ ଆପଣଙ୍କର କିଛି ନାଟକ ଆସିବ କି?
ମୁଁ ଚାକିରି ବାକିରି କରିଛି, ସେ ହିନ୍ଦୁତ୍ୱ, ମୁସଲମାନ, ଖ୍ରୀଷ୍ଟିଆନ ୟା ଭିତରେ ମୁଁ ନାହିଁ। ଯେଉଁଥିରେ ସମାଜର ମଙ୍ଗଳ ହେବ ସେଇଥିରେ ଆମେ ନାଟକ କରିବା।
ବିଶେଷ କରି କେଉଁ ଷ୍ଟୋରି ଏମିତି ଆମେ ତିଆରି କଲେ ଦର୍ଶକମାନଙ୍କ ପାଖରେ ଆମେ ଜଲ୍ଦି ପହଞ୍ଚି ପାରିବା?
ଦର୍ଶକଙ୍କ କଥା ଯେଉଁ ନାଟକରେ ଥିବ ସେ ନାଟକ ମାଧ୍ୟମରେ ଆପଣ ଦର୍ଶକ ପାଖରେ ପହଞ୍ଚି ପାରିବେ।
ନିହାତି ଭାବରେ ସାର୍ଙ୍କ କହିବା ଅନୁସାରେ ଯଦି ଆପଣ ଗୋଟିଏ ସାମାଜିକ ନାଟକ କରୁଛନ୍ତି ମଧ୍ୟ ଆପଣ ଦର୍ଶକଙ୍କ ପାଖରେ ପହଞ୍ଚି ପାରିବେ। ଆପଣ ଦେଖୁଥିଲେ କି ତୁ ବୋଧେ ମୋ ଭାଗ୍ୟରେ ନାହୁଁ ଏ ନାଟକ ବିଷୟରେ ସାର୍ ମଧ୍ୟ ବିଶେଷ ତଥ୍ୟ ମଧ୍ୟ ଦେଲେ, ନାଟକ କେମିତି ହେଇଛି। ଆପଣମାନେ ମଧ୍ୟ ନାଟକକୁ ଦେଖି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।
କରି ଯୋଉ ହାତ ଉପରେ ହାତ ରଖି ତମେ ତମ ଡାଡିଙ୍କ ରାଜପ୍ରସାଦ ଭଳି ଘର ଛାଡ଼ି ମୋ ସାଙ୍ଗରେ ଏଇ 700 ଟଙ୍କିଆ ଭଡ଼ା ଘରକୁ ଚାଲି ଆସିଲ, ସେ ହାତ ଯଦି ତମ ପାଇଁ ରକ୍ତ ନିଗାଡ଼ି ନ ପାରିଲା, ତାହେଲେ ମୁଁ ତମର କି ସ୍ୱାମୀ ନା କି ପ୍ରେମିକ ମୁଁ ତମର?
ଏଇ କେତେ କଷ୍ଟ ପାଉଛ ନା ଲୋ?
ସୀତୁ, ସହଜରେ ଯାହା ମିଳିଯାଏ ତାକୁ ଭାଗ୍ୟ କୁହାଯାଏ, କିନ୍ତୁ ଅର୍ଗଳିରେ ବେକ କଟିଲା ପରେ ବି ଯାହା ମିଳେନି ତାକୁ ପ୍ରେମ କୁହାଯାଏ। ଆରେ, ମତେ ମୋ ପ୍ରେମ ମିଳିଯାଇଛି ଯେ ଇଏ କଣ କମ ବଡ ଖୁସିର କଥା?